ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି ପୋଇ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଯାଇଛି 250 ଗ୍ରାମ। ତାକୁ ଭଲ ଭାବରେ ଯେଉଁ ଧୋଇ ଦେଇଛି ଦୁଇଥର ଭଲ ଭାବରେ ବାଛିକି। ତାକୁ ଏବେ ମୁଁ ଗୋଟେ ବଡ଼ ବାଉଲରେ ଏବେ ଦେଇଦେବି। ପକାଇ ଦେଇକି ସେଥିରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ମୁଁ ଏବେ ସାଇଡ଼୍ କରିଦେବି। ଚାଲନ୍ତୁ, ଏବେ ସାମଗ୍ରୀ ଦେଖିଦେବା। ମୁଁ କଞ୍ଚା ଲଙ୍କା 3ଟା ନେଇଯାଇଛି, ଧଳା ସୋରିଷ, ରସୁଣ, ଚିଙ୍ଗୁଡ଼ି, କଖାରୁ, ଜହ୍ନି, ସାରୁ, ବାଇଗଣ, ବଡ଼ି, ଆଳୁ ଆଉ ପୋଇ। ଏହିସବୁ ସାମଗ୍ରୀରେ ମୁଁ ଆଜି ବନେଇବା ପାଇଁ ଯାଉଛି। ଏବେ ପ୍ରଥମେ ମୁଁ ଆଗ ସୋରିଷକୁ ଭଲ ଭାବରେ ବାଟିଦେବି। ଆପଣମାନେ ଧଳା ସୋରିଷ ବଦଳରେ କଳା ସୋରିଷ ନେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣମାନେ ନେଇପାରିବେ। କଳା ସୋରିଷରେ ଅଧିକାଂଶ ଗ୍ୟାସ୍ ହୋଇଥାଏ, ଧଳା ସୋରିଷରେ ଗ୍ୟାସ୍ ହୋଇନଥାଏ। ଆପଣମାନେ ଭାବିଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଶିଳରେ ବାଟିଲେ ବହୁତ ଚିକଣ ହୋଇଥାଏ। ସେଥିଲାଗି ମୁଁ ଶିଳରେ ବାଟିଛି, କାହିଁକିନା ଆମ ଓଡ଼ିଆମାନଙ୍କର ଶିଳ ହିଁ ପ୍ରଥମ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଚିକଣ କରି ବାଟି ଦେଇଛି। ଏବେ ମୁଁ ରସୁଣ ତାକୁ ଏବେ ଭଲ ଭାବରେ ବାଟିଦେବି। ତାପରେ କଞ୍ଚା ଲଙ୍କାକୁ ଏବେ ବାଟିଦେବି ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା। ଦେଖନ୍ତୁ, କେତେ ଚିକଣ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଗୋଟେ ଚାମଚ। ଆପଣଙ୍କ ଅନୁସାରେ ଆପଣମାନେ ଲୁଣ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ। ଆପଣଙ୍କ ଅନୁସାରେ ଆପଣମାନେ ରାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋ ମସଲା ଏବେ ରେଡ଼ି ହେଇଯାଇଛି। ଏବେ କଖାରୁକୁ ଦେଖନ୍ତୁ, ମୁଁ ଏଇ ସାଇଜ୍ର କାଟି ଦେଇଛି। ଦେଖନ୍ତୁ, ମୁଁ ଏବେ ପୋଇ ଡେଣ୍ଠା କାଟି ଦେଇଛି, ବାଇଗଣ, ଆଳୁକୁ, ଜହ୍ନି, ସାରୁ ଆଉ ପତ୍ରକୁ ମୁଁ ଗୋଟି ଗୋଟି କରିକି ଭଲ ଭାବରେ ଦୁଇଥର ଧୋଇ ଦେଇଛି। ଆପଣମାନେ ତାକୁ ଭଲ ଭାବରେ 2 ବା 3 ଥର ଧୋଇବେ, କାହିଁକି ନା ବର୍ଷା ଦିନ ନା, ଏବେ ବାଲି ମାଟି ଲାଗିଥାଏ। ଆପଣମାନେ ତାକୁ ଭଲ ଭାବରେ ଧୋଇଦେବେ। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ନେଇପାରିବେ। ଏବେ ମୁଁ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକି ଏବେ ଭଲ ଭାବରେ ଭାଜିଦେବି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆପଣମାନେ ଭାବିଲେ ଆଉ ଟିକେ ଛୋଟ ଚିଙ୍ଗୁଡ଼ି ଆଣିପାରିବେ, କିମ୍ବା ଆପଣଙ୍କୁ ଯଦି ଚିଙ୍ଗୁଡ଼ି ଭଲ ନ ଲାଗେ, ତାହେଲେ ଆପଣମାନେ ବଡ଼ ମାଛର ମୁଣ୍ଡ ବି ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜା ଏବେ ହେଇ ଆସିଛି। ଆପଣମାନେ ତାକୁ ବେଶୀ ବି ପୋଡ଼ପୋଡ଼ିଆ କରିବେନି, କାହିଁକିନା ଆମର ତରକାରୀରେ ପଡ଼ିବ ନା। ଆକୁ ଏବେ ମୁଁ ସାଇଡ଼୍ କରିଦେଇକି ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ଏବେ ମୁଁ 4 ଚାମଚ ଏବେ ସୋରିଷ ତେଲ ଦେଇଦେବି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ନେଇପାରିବେ, କାହିଁକିନା ତରକାରୀ ପାଇଁ ସୋରିଷ ତେଲ ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ସେଇ ତେଲରେ ଏବେ ପ୍ରଥମେ ବିରି ବଡ଼ିକି ଭଲ ଭାବରେ ଭାଜିଦେବି। ତେଲ ଗରମ ହେବା ପାଇଁ ଆଗ ହାଇ ଫ୍ଲେମ୍ରେ ରଖିବେ। ତାପରେ ତେଲ ଗରମ ହେଇସାରିଲା ପରେ ସିମ୍ କରିଦେବେ, କାହିଁକିନା ବଡ଼ି ପକାଇଲେ ହାଇ ଫ୍ଲେମ୍ରେ ଭାଜିଲେ ତ ବଡ଼ି ଆମର ଜଲ୍ଦି ନାଲି ପଡ଼ିକି ପୋଡ଼ି ଯାଇଥାଏ। କାହିଁକି ତାକୁ ଧୀରେ ଧୀରେ ଭାଜିଲେ ସେ ଭଲ ଭାବରେ ଆମ ବଡ଼ି ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆମ ବଡ଼ି କେତେ ସୁନ୍ଦର ଭାବେ ଭଜା ଚାଲିଛି। ଏବେ ଆମର ବଡ଼ି ଅଳ୍ପ ଟିକେ ଟିକେ ନାଲି ହୋଇ ଆସିଲାଣି, ତାମାନେ ଆମର ବଡ଼ି ହେଇଗଲା। ଏବେ ମୁଁ ଗୋଟେ ଛୋଟ ବାଉଲକୁ ଏବେ ମୁଁ ବଡ଼ିକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି। ଏବେ ଆମର ବଡ଼ି ଭଜା ହେଇଗଲା। ମୁଁ ସେମ୍ କଡ଼େଇରେ ଏବେ ଗୋଟେ ଚାମଚ ଏବେ ଫୁଟଣ ଦେଇଦେଇଛି। ଫୁଟଣ ଏବେ ଫୁଟି ସାରିଲା ପରେ ମୁଁ କାଟିକି ରଖିଥିବା କଖାରୁ ଦେଇ ପକାଇ ଦେଇଛି ପ୍ରଥମେ। ତାପରେ ଆଉ ଯେଉଁ ସବୁ ପନିପରିବା କାଟିକି ରଖିଥିଲି, ତାକୁ ଏବେ ମୁଁ ସବୁଯାକ ପକାଇ ଦେଇଛି। ଆପଣମାନଙ୍କୁ ଏଇ ପରିବା ଭିତରୁ ଯେଉଁଟା ଭଲ ନ ଲାଗେ, ଆପଣମାନେ ଭାବିଲେ ସ୍କିପ୍ ବି କରିପାରିବେ।
ଦେଖନ୍ତୁ, ମୁଁ ଏବେ ସବୁ ପରିବା ଏବେ ପକାଇ ଦେଇଛି। ମସଲାରେ ମୁଁ ଲୁଣ ହଳଦୀ ପକାଇ ନଥିଲି, ଏଥିରେ ମୁଁ ଆଉ ଲୁଣ ହଳଦୀ ପକାଇବିନି। ମୁଁ କାଟିକି ରଖିଥିବା ପୋଇର ଡାଙ୍ଗ ଗୁଡ଼ା ପକାଇ ଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି ଧୀରେ ଧୀରେ। ଆପଣମାନେ ଯେତେବେଳେ ପରିବା ପକାଇବେ, ହାଇ ଫ୍ଲେମ୍ରେ ରଖିବେ। ତାପରେ ମୁଁ ଏବେ ବଡ଼ି ବି ପକାଇ ଦେଇଛି। ହାଇ ଫ୍ଲେମ୍ରେ 10 ମିନିଟ୍ ଆପଣମାନେ ରଖିବେ, ତାପରେ ତାକୁ କଭର୍ କରିକି ସିମ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ତାକୁ କଭର୍ କରିଦେବି 10 ମିନିଟ୍ ପାଇଁ। 10 ମିନିଟ୍କେ ଥରେ ଆମେ ତାକୁ କଭର୍ ଖୋଲିକି ଭଲରେ ଭାଜିବା। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପରେ ଏବେ କଭର୍ ଖୋଲି ଦେଇଛି। ଦେଖନ୍ତୁ, ଏବେ ବି ଆମର ପରିବା ବି ସିଝି ଆସିନି, ଅଳ୍ପ ଟିକେ ଟିକେ ସିଝିଛି। ଆମେ ଆହୁରି ପୁଣି ସିଝିବା ପାଇଁ ଆଉ କିଛି ସମୟ ଆମେ କଭର୍ କରିଦେବା। ତାକୁ 10 ମିନିଟ୍ ଥରେ ଆପଣମାନେ ଗୋଳେଇବେ। ଆପଣମାନେ ଭାବିଲେ କଡ଼େଇରେ ନ କରିକି ଡେକ୍ଚିରେ ବି କରିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣ ସେଇଟା କରିବେ। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଇକି ଗ୍ୟାସ୍ ଏବେ ସିମ୍ କରିଦେଇଛି 10 ମିନିଟ୍ ପାଇଁ। ତା ଭିତରେ ଏବେ ମୁଁ ଧୋଇକି ରଖିଥିବା ପତ୍ରକୁ ଏବେ ମୁଁ ପୋଇ ପତ୍ରକୁ ଏବେ କାଟିଦେବି। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ପୋଇ ପତ୍ରକୁ ଏବେ କାଟି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଥରେ ବି ପୋଇ କେମିତି କାଟିବା ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଆଉ ଛୋଟ ଛୋଟ କରିକି ପୋଇକି ଏବେ ଭଲ ଭାବରେ କାଟି ଦେଇଛି। ମୁଁ ସେମ୍ ପ୍ରୋସେସ୍ରେ ଯେତେ ସବୁ ଥିଲା ପୋଇ, ମୁଁ ତାକୁ ସବୁଯାକ ଭଲ ଭାବରେ କାଟି ଦେଇଛି। ଏବେ ଆମର ପୋଇ କଟା ଏବେ ଶେଷ ହେଇ ଆସିଲା। ଏବେ ମୁଁ ତା ଭିତରେ ଏବେ ଦେଖିଦେବା ଆମର କେତେ ବାଟ ତରକାରୀ ଗଲା। ଦେଖନ୍ତୁ, ମୁଁ ଏବେ କଭର୍ ଖୋଲି ଦେଇଛି। ଏବେ ଆମର ପରିବା ଟିକେ ଏବେ ସିଝି ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ମସଲା ଏବେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ପରିବା ସହ ମସଲା ମିଶିବ। ଆଉ କିଛି ସମୟ ସିଝିବା ପାଇଁ ମୁଁ ଆଉ 10 ମିନିଟ୍ ତାକୁ କଭର୍ କରିଦେବି, କାହିଁକିନା ତାକୁ କଭର୍ କରିଦେଲେ ସେ ଜଲ୍ଦି ଆମର ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଇଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଏବେ ମୁଁ କଭର୍ ଖୋଲି ଦେଇଛି। ଏବେ ଆମର ପରିବା ଟିକେ ଏବେ ସିଝି ଆସିଲାଣି। ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ଏବେ ପକାଇଦେବି। ଆଉ ପୋଇ ପତ୍ର ପକାଇଲା ବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବି, କାହିଁକିନା ସିଏ ଜଲ୍ଦି ସାଙ୍କୁଳି ଯିବ ଏବେ ପତ୍ର। ଦେଖନ୍ତୁ, ମୁଁ 5 ମିନିଟ୍ ଯାଏଁ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ଯେମିତି ପରିବା ସହ ପୋଇ ଯେମିତି ମିଶିବ, ସେଇଭଳି ଆପଣମାନେ ଗୋଳେଇବେ। ଦେଖନ୍ତୁ, ମୁଁ କେତେ ଧୀରେ ଧୀରେ ଭଲ ଭାବରେ ତାକୁ ଗୋଳେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଏବେ ପୋଇ ପତ୍ର ଏବେ ଟିକେ ସାଙ୍କୁଳି ଆସିଲାଣି। ଏବେ ମୁଁ ଆଉ ତାକୁ କଭର୍ ନ କରିବିନି ଆଉ। ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ଏବେ ମୁଁ ଟମାଟୋ ପକାଇଦେବି। ଆପଣମାନେ ଶେଷରେ ଟମାଟୋ ପକାଇବେ, କାହିଁକିନା ଟମାଟୋ ପ୍ରଥମେ ପକାଇଦେଲେ ସେ କୌଣସି ପନିପରିବା ସିଝିବନି। ଦେଖନ୍ତୁ, ଏବେ ମୁଁ ଭାଜିକି ରଖିଥିବା ଏବେ ଚିଙ୍ଗୁଡ଼ି ବି ଏବେ ପକାଇଦେବି। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଆଉ 10 ମିନିଟ୍ ପାଇଁ ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ପାଖରେ ଥିଲେ ବହୁତ ତାର ବାସ୍ନା ଆସୁଛି। ଆପଣମାନେ ପାଖରେ ଥିଲେ ନିଶ୍ଚିତ ଭାବେ ଜାଣିଥାନ୍ତେ। ଏବେ ଆମର ପ୍ରସ୍ତୁତ ହେଇଗଲା।
ପୋଇ ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ଗୋଟେ ବାଉଲକୁ ଏବେ ମୁଁ ତାକୁ ସର୍ଭ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ମୋ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ପୋଇ ଖାଉନଥିବେ, ଏଇଭଳି ବନେଇଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବେ ପୋଇ ଖାଇବେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏଇଭଳି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ ସବୁବେଳେ ଏଇଭଳି ହିଁ ଖାଇବା ପାଇଁ। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଟେଷ୍ଟି ଲାଗୁଛି। ମୁଁ କହିଦେଲେ ହେବନି, ଆପଣମାନେ କୁହନ୍ତୁ। ଆପଣମାନଙ୍କର ମନର ଅନୁଭବ ମୋ ସହ ସେୟାର କରନ୍ତୁ। ରହୁଛି, ଜୟ ଶ୍ରୀରାମ।